ଆଜି ସକାଳୁ ସକାଳୁ ମୋତେ ଜଗା ପାଖରୁ ଡାକରା ଆସିଲା। ଜଗା କହିଲା, ଆଜି ମୋ ପାଖକୁ ଆସିବୁନି କି? ତ ମୁଁ ଭାବିଲି, ଚାଲ ଚାଲ, ଜଲ୍ଦି ଯିବା ଜଗା ପାଖକୁ। ଜଗା ପାଖରେ ପହଞ୍ଚିବା ପୂର୍ବରୁ ମୋତେ ମିଳିଯାଇଥିଲା କିଛି ଅବଢ଼ା ଆଉ ମହୁର ଏକା। ତ ମୁଁ କହିଲି, ଜଲ୍ଦି ଜଲ୍ଦି ପାର୍ସଲ କରିଦେବ, କୁଆଡ଼େ ସରିଯିବ। ତାପରେ ଆମେ ଯାଇଥିଲୁ ମନ୍ଦିରକୁ, ମନ୍ଦିର ଦର୍ଶନ କରିଥିଲୁ। ମନ୍ଦିର ଦର୍ଶନ କରିସାରିଲା ପରେ ସେଠି ଭଜନ ହେଉଥିଲା, ତ ଆମେ ବସିକି ଭଜନ ଶୁଣୁଥିଲୁ। ତାପରେ ହେଇଥିଲା ସନ୍ଧ୍ୟା ଆଳତି। ସମସ୍ତେ ଆଳତି ନେଉଥିଲେ, ମୁଁ ବି ମନ ଖୁସିରେ ଆଳତି ନେଲି। ଆଉ ସବୁ ଲୋକଙ୍କୁ ଦେଖିକି ମୋ ମନ ବି ଖୁସି ହେଇଗଲା, ଏତେ ସାରା ଲୋକ ଆମ ବାଙ୍ଗାଲୋରରେ ଅଛନ୍ତି। ତ ତାପରେ ଆମେ ଯେଉଁ ଆଣିଥିଲୁ ଅବଢ଼ା ଏକା, ତ ଆମେ ସେଠି ଖାଇଥିଲୁ। ସେଥିରେ ଆମେ ଟିକେ ଭାତ ନଥିଲା, ତ ଭାତ ନିଜେ ରାନ୍ଧିଥିଲୁ। ତାପରେ ଦୁଇ ସାଙ୍ଗ ମିଶିକି ବାହାରି ପଡ଼ିଲୁ ମୁଭି ପାଇଁ। ବାଟରେ ଯାଉ ଯାଉ କ'ଣ ହେଲା ନା ଭାଇ, ଏତେ ଜୋରସେ ବର୍ଷା ହେଲା। ସାଙ୍ଗ ଯେ ଭିଡ଼ିଓ ବନାଉଥିଲା, ଆଉ ଆମେ ଭିଡ଼ିଓ ବନେଇ ପାରିଲୁନି। ଏତେ ଜୋରସେ ବର୍ଷା ହେଲା, ପୁରା ଓଦା ହେଇ ଭିଜି କିନ୍ତୁ ଆମେ ଚାଲିଲୁ ମୁଭି ଦେଖିବାକୁ। ଆକ୍ଚୁଆଲି ଆମେ ରକି और ରାନୀ କି ପ୍ରେମ କାହାନୀ ମିସ୍ କରିଯାଇଥିଲୁ, ତ ଆମେ ପହଞ୍ଚିକି ଦେଖିଲୁ ମୁଭି। ମୁଭି ଦେଖିକି ଏତେ ବି ଭଲ ଲାଗିଲାନି, ଯଦିଓ ଏଟା ଗଦର 2 ଭଳିଆ ନଥିଲା, ବାକି ବି ଭଲ ଥିଲା। ସାଙ୍ଗକୁ ମୋର ନିଦ ଆସୁଥିଲା ବୋଲି ସେ ତାର ଶୋଇପଡ଼ିଲା। ଆଉ ମୁଁ କ'ଣ କରିଥିଲି ଜାଣନ୍ତି? ମୁଁ ଲୁଚେଇକି ନେଇକି ଯାଇଥିଲି ଚକୋଲେଟ୍, ସେଇଟା ମୁଁ ଖୋଲିକି ଖାଉଥିଲି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। Bye bye.